ସରକାର ମେ 1ରୁ 18ରୁ ଅଧିକ ବୟସର ଲୋକଙ୍କୁ କରୋନା ଟିକା ନେବାକୁ ଅନୁମତି ଦେଇଛନ୍ତି। ଯଦି ଆପଣ ସାବାଳକ, ତାହେଲେ ଆପଣ ଭ୍ୟାକ୍ସିନ୍ ନେଇପାରିବେ। ଦେଶରେ କରୋନା ମାମଲା ଗତ ବର୍ଷ ଅପେକ୍ଷା ଅଧିକ ବଢ଼ିବାରେ ଲାଗିଛି। ସେହିପରି ଲୋକଙ୍କୁ ଭ୍ୟାକ୍ସିନ୍ ଦେବା କାମ ବି ଜୋରସୋରରେ ଚାଲୁଛି। ଦେଶରେ ଅନେକ ହସ୍ପିଟାଲରେ ଭ୍ୟାକ୍ସିନ୍ ସେଣ୍ଟର ବନାଯାଇଛି। ଭ୍ୟାକ୍ସିନ୍ ପାଇଁ ରେଜିଷ୍ଟ୍ରେସନ କରିବା ପରେ ଲୋକଙ୍କୁ ଟିକା ସେଣ୍ଟର ବିଷୟରେ ମେସେଜ ଜରିଆରେ ସୂଚନା ମିଳିଯାଉଛି। କିନ୍ତୁ ଅନେକ ଲୋକଙ୍କୁ ଭ୍ୟାକ୍ସିନ୍ ସେଣ୍ଟର କେଉଁଠି ଅଛି ତାହା ଖୋଜିବାକୁ ବହୁତ ସମସ୍ୟା ହେଉଛି। ତେଣୁ ଆପଣଙ୍କର ଏହି ସମସ୍ୟାକୁ ଧ୍ୟାନରେ ରଖି ଆଜି ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ ଏକ ସହଜ ତରିକା, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଘର ପାଖରେ ଭ୍ୟାକ୍ସିନ୍ ସେଣ୍ଟର କେଉଁଠି ଅଛି। ଦର୍ଶକ ବନ୍ଧୁ, ଏବେ ଲୋକଙ୍କ ସୁବିଧା ପାଇଁ ଗୁଗଲ ନିଜ ମ୍ୟାପ୍ ଏବଂ ସର୍ଚ୍ଚରେ ଭ୍ୟାକ୍ସିନ୍ ସେଣ୍ଟର ବିଷୟରେ ସୂଚନା ଦେବା ଆରମ୍ଭ କରିଛି। ଅର୍ଥାତ୍ ଏବେ ଆପଣ ଗୁଗଲ ସର୍ଚ୍ଚ ଏବଂ ମ୍ୟାପ୍ ସାହାଯ୍ୟରେ ଏହା ପତା ଲଗାଇ ପାରିବେ ଯେ ଆପଣଙ୍କ ପାଖାପାଖି କେଉଁଠି ଅଛି ଟିକା କେନ୍ଦ୍ର। ଗୁଗଲ ବହୁତ ଦିନ ଧରି ଏହି ଅପଡେଟ୍କୁ ନେଇ କାମ କରୁଥିଲା। ଗୁଗଲ ମ୍ୟାପ୍ ଏବଂ ସର୍ଚ୍ଚରେ କରୋନା ଭ୍ୟାକ୍ସିନ୍ ସେଣ୍ଟର ବିଷୟରେ ସୂଚନା ପାଇବା ପାଇଁ ଆପଣଙ୍କୁ କୋଭିଡ-19 ଭ୍ୟାକ୍ସିନ୍ ସର୍ଚ୍ଚ କରିବାକୁ ହେବ। ଗୁଗଲ ସର୍ଚ୍ଚରେ ଜାଣନ୍ତୁ କେଉଁଠି ଅଛି ଭ୍ୟାକ୍ସିନ୍ ସେଣ୍ଟର। ନିଜ ଫୋନ୍ର ଗୁଗଲ ଆପ୍ରେ କିମ୍ବା କ୍ରୋମ୍ ବ୍ରାଉଜରକୁ ଯାଇ ଆପଣଙ୍କୁ କୋଭିଡ-19 ଭ୍ୟାକ୍ସିନ୍ ଟାଇପ୍ କରି ସର୍ଚ୍ଚ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣଙ୍କୁ "Where to get it" tab ଦେଖାଯିବ। ସେଠାରେ କ୍ଲିକ୍ କରିବା ପରେ ଆପଣଙ୍କ ଆଖପାଖରେ ସେହି ସବୁ ହସ୍ପିଟାଲର ଲିଷ୍ଟ ସାମ୍ନାକୁ ଆସିଯିବ, ଯେଉଁଠି କରୋନା ଟିକା ଦିଆଯାଉଛି। ଏହା ବ୍ୟତୀତ ଆପଣଙ୍କୁ ମୋର୍ ପ୍ଲେସେସ୍ର ବିକଳ୍ପ ବି ମିଳିବ, ଯାହା ଉପରେ କ୍ଲିକ୍ କରି ଆପଣ ଅନ୍ୟ କରୋନା ଭ୍ୟାକ୍ସିନ୍ ସେଣ୍ଟର ବିଷୟରେ ସୂଚନା ହାସଲ କରିପାରିବେ। ଏବେ ଆସନ୍ତୁ ଜାଣିବା ଗୁଗଲ ମ୍ୟାପ୍ସରେ କେମିତି ଜାଣିବେ କେଉଁଠି ଅଛି ଟିକା କେନ୍ଦ୍ର। ଗୁଗଲ ମ୍ୟାପ୍ରେ ଏବେ କରୋନା ଭ୍ୟାକ୍ସିନ୍ ବିଷୟରେ ସୂଚନା ମିଳିପାରିବ। ଗୁଗଲ ମ୍ୟାପ୍ସ ଆପ୍ ଏବଂ ଡେସ୍କଟପ୍ ଭର୍ସନକୁ ଯାଇ ଆପଣ ଗୁଗଲ ସର୍ଚ୍ଚ ଭଳି କୋଭିଡ-19 ଭ୍ୟାକ୍ସିନ୍ ଲେଖି ସର୍ଚ୍ଚ କରିବାକୁ ହେବ। ପ୍ରଥମେ ଆପଣଙ୍କୁ "Where to get it" tab ଦେଖାଯିବ, ଯେଉଁଥିରେ କ୍ଲିକ୍ କରିବା ପରେ ଆପଣଙ୍କ ଆଖପାଖରେ ଥିବା ସମସ୍ତ ଭ୍ୟାକ୍ସିନ୍ ସେଣ୍ଟରର ଲିଷ୍ଟ ସାମ୍ନାକୁ ଆସିଯିବ। ଏହା ସହିତ ଆପଣଙ୍କୁ ଭ୍ୟାକ୍ସିନେସନ୍ ସେଣ୍ଟରର ରିଭ୍ୟୁ ମଧ୍ୟ ମିଳିବ, ଯାହାଦ୍ୱାରା ଆପଣ ରିଭ୍ୟୁ ଦେଖି ଟିକା ନେବାକୁ ଯାଇପାରିବେ। ଯଦିଓ ଗୁଗଲ ସର୍ଚ୍ଚ ଏବଂ ମ୍ୟାପ୍ସର ଏହି ଫିଚର ବର୍ତ୍ତମାନ ଧୀରେ ଧୀରେ ଜାରି କରାଯାଉଛି। ଯଦି ଆପଣଙ୍କ ଗୁଗଲ ସର୍ଚ୍ଚ ଆପ୍ ଏବଂ ଗୁଗଲ ମ୍ୟାପ୍ସ ଆପ୍ରେ ଏହି ଫିଚର ଦେଖାଯାଉ ନାହିଁ, ତାହେଲେ ଏହି ଦୁଇ ଆପ୍କୁ ପ୍ରଥମେ ଅପଡେଟ୍ କରିଦିଅନ୍ତୁ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ଫିଚର ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ରେ ରହିଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଆମର ଏହି ସୂଚନା ନିହାତି ଭାବେ ସହାୟକ ହେବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଥାଏ ଏବଂ ଆଗକୁ ଆହୁରି ଏମିତି ସୂଚନା ଭିତ୍ତିକ ଖବର ଜାଣିବାର ଅଛି, ତାହେଲେ ଏବେ ହିଁ ଲାଇକ୍, ଫଲୋ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା।